ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିବା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର। ଆସନ୍ତା ଜୁଲାଇ 29 ତାରିଖ ବୁଧବାର ଦିନ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସକାଳ 10 ଘଟିକା ସମୟରେ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇପାରିବ। ପିଲାମାନେ ନିଜର ରେଜଲ୍ଟ ଦୁଇଟି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ସେହି ୱେବସାଇଟ୍ ଗୁଡ଼ିକ ହେଲା ww.bseodisha.nic.in କିମ୍ବା ww.odisharesults.nic.in। ଏହି ଦୁଇଟି ୱେବସାଇଟ୍ ମାଧ୍ୟମରେ ପିଲାମାନେ ନିଜର ମ୍ୟାଟ୍ରିକ୍ ଫଳ ଦେଖିପାରିବେ ଏବଂ ସମୟ ହେଲା ସକାଳ 10ଟା, ଜୁଲାଇ 29। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thanks for watching.